ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ଆଜିର ବିଷୟଟି ରହିଛି India Index and Ranking in 2023। ତ ବନ୍ଧୁଗଣ, ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏଇ ସବଜେକ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଇଣ୍ଡିଆ ଇଣ୍ଡେକ୍ସ ଆଣ୍ଡ ର୍ୟାଙ୍କିଙ୍ଗର ଡିଟେଲ୍ସ ଆଜି ଆମେ ଜାଣିବା। ଏଥିସହିତ 2021 ଏବଂ 22ର ଓଭରଭ୍ୟୁ ମଧ୍ୟ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଗୋଟିଏ ପ୍ରଶ୍ନ ନିଶ୍ଚିତ ପରୀକ୍ଷାରେ ଆସିବ। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା India Index and Ranking 2023ର ଡିଟେଲ୍ସଟି। ତ ବନ୍ଧୁଗଣ, ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବାକୁ ଅନୁରୋଧ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଆରମ୍ଭ କରିବା India Index and Ranking in 2023। ତ ବନ୍ଧୁଗଣ, ପ୍ରଥମ କ୍ୱେଶ୍ଚନଟି କ'ଣ ରହୁଛି? What is the rank of India in Global Competitive Index 2023? ତ ବନ୍ଧୁଗଣ, ଇଣ୍ଡିଆର କେତେ ର୍ୟାଙ୍କ ରହିଛି ଇନ୍ ଗ୍ଲୋବାଲ କମ୍ପିଟେଟିଭ୍ ଇଣ୍ଡେକ୍ସ 2023ରେ? ତ ଅପସନ୍ ଚାରି ଗୋଟି ଆପଣମାନଙ୍କ ପାଇଁ, option A 40, option B 30, option C 20 ଏବଂ ଅପସନ୍ ଡି 10 ରହିଛି। ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ଆପଣମାନଙ୍କର ଅପସନ୍ ଏ 40। ତ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଆପଣମାନଙ୍କର ଜାରି କେଉଁ ସଂସ୍ଥା କରିଥାଏ? Institute for Management and Development. Institute for Management and Development ତରଫରୁ ୱାର୍ଲଡ କମ୍ପିଟେଟିଭ୍ ଇଣ୍ଡେକ୍ସଟି ଜାରି କରାଯାଇଅଛି, ଯେଉଁଥିରେ ଟପ୍ କଣ୍ଟ୍ରି ରହିଛି ଡେନମାର୍କ, ଦେନ୍ ସେକେଣ୍ଡରେ ଆୟାରଲାଣ୍ଡ ଏବଂ ଥାର୍ଡ଼ରେ ସୁଇଜରଲ୍ୟାଣ୍ଡ। ଇଣ୍ଡିଆର ର୍ୟାଙ୍କ ମୁଁ ଆପଣମାନଙ୍କୁ ଜଣାଇ ସାରିଲି, 40 ନମ୍ବର। ପ୍ରିଭିୟସଲି ଯଦି କହିବା, 2022 ମସିହାରେ ଏହା 37 ନମ୍ବର ର୍ୟାଙ୍କ ରହିଥିଲା। ତ ବନ୍ଧୁଗଣ, ର୍ୟାଙ୍କିଙ୍ଗ ଉପରେ ଯଦି ଆମେ କହିବା, ର୍ୟାଙ୍କିଙ୍ଗଟି ଚାରି ଗୋଟି ଫ୍ୟାକ୍ଟରକୁ ନେଇକି ହୋଇଥାଏ। ଯଥା ପ୍ରଥମଟି ରହିଛି ଇକୋନୋମିକ୍ ପରଫର୍ମାନ୍ସ, ଦୁଇ ରହିଛି ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ତିନି ରହିଛି ବିଜନେସ୍ ଏଫିସିଏନ୍ସି ଏବଂ ଫୋର୍ ଫ୍ୟାକ୍ଟର ରହିଛି ଇନଫ୍ରାଷ୍ଟ୍ରକ୍ଚର। ଚାରି ଗୋଟିକୁ ନେଇକି Institute for Management and Development World Competitive Index ଜାରି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which state ranked the most innovative state? ତ କେଉଁ ଷ୍ଟେଟ୍ ମୋଷ୍ଟ ଇନୋଭେଟିଭ୍ ଷ୍ଟେଟ୍ରେ ଟପ୍ କରିଛି ବା ମୋଷ୍ଟ ର୍ୟାଙ୍କ ପାଇଛି? ତ ବନ୍ଧୁଗଣ, ଅପସନ୍ ଚାରି ଗୋଟି ରହିଛି। ଏ ରହିଛି ଗୁଜୁରାଟ, ବି ତାମିଲନାଡ଼ୁ, ସି କର୍ଣ୍ଣାଟକ ଏବଂ ଡି ମହାରାଷ୍ଟ୍ର। ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ରହିଛି କର୍ଣ୍ଣାଟକ, ଅପସନ୍ ସି। ତ ବନ୍ଧୁଗଣ, ଆପଣମାନଙ୍କର ନ୍ୟାସନାଲ୍ ମାନୁଫ୍ୟାକ୍ଚରିଂ ଇନୋଭେସନ୍ ସର୍ଭେ ଦ୍ୱାରା ଏ ରିପୋର୍ଟଟି ଆସିଥାଏ। ଓଭରଅଲ୍ ମୋଷ୍ଟ ଇନୋଭେଟିଭ୍ ଷ୍ଟେଟ୍ରେ କର୍ଣ୍ଣାଟକ ଆପଣମାନଙ୍କର ଟପ୍ ରହିଛି, ସେକେଣ୍ଡରେ ରହିଛି ଦାଦରା ନଗର ହାବେଳି, ଥାର୍ଡ଼ରେ ରହିଛି ତେଲେଙ୍ଗାନା। ତ ବନ୍ଧୁଗଣ, ହାଏଷ୍ଟକୁ ଆପଣମାନଙ୍କୁ ଦେଖିବେ, ହାଏଷ୍ଟ ରହିଛି ଟପ୍ରେ କର୍ଣ୍ଣାଟକ ଏବଂ ଲୋଏଷ୍ଟ ଯଦି ଦେଖିବା, ଲୋଏଷ୍ଟ ରହିଛି ଓଡ଼ିଶା। Next question number 3, what is the rank of World Press Freedom Index in 2023? ତ ବନ୍ଧୁଗଣ, ଇଣ୍ଡିଆର କେତେ ର୍ୟାଙ୍କ ରହିଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ? ତ ବନ୍ଧୁଗଣ, ଅପସନ୍ ଚାରି ଗୋଟି। ଏ ରହିଛି 120, B 140, C 161, D 171। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହୁଛି ଆପଣମାନଙ୍କର ଅପସନ୍ ସି 161। ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଆପଣମାନଙ୍କର ର୍ୟାଙ୍କ ରହୁଛି ଇଣ୍ଡିଆର 161, ପାକିସ୍ତାନର ଆପଣମାନଙ୍କର 150, ବାଂଲାଦେଶର 163 ଏବଂ ଟପ୍ କଣ୍ଟ୍ରି ରହୁଛି ନରୱେ ବା ଏକ ନମ୍ବର କଣ୍ଟ୍ରି ରହୁଛି ନରୱେ। ନମ୍ବର 4, what is the rank of Logistic Performance Index 2023? ତ ବନ୍ଧୁଗଣ, ଇଣ୍ଡିଆର ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସର କେତେ ରହିଛି 2023ରେ ଇଣ୍ଡେକ୍ସ? ତ ବନ୍ଧୁଗଣ, ଅପସନ୍ ଚାରି ଗୋଟି ରହିଛି। Option A 12, option B 30, option C 38, option D 45। ତ ବନ୍ଧୁଗଣ, ଏଥିରେ ସଠିକ୍ ଆନ୍ସର୍ଟି ରହୁଛି 38। ତ ବନ୍ଧୁଗଣ, ଇଣ୍ଡିଆର ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଆପଣମାନଙ୍କର ର୍ୟାଙ୍କ ରହୁଛି 38। ଲଜିଷ୍ଟିକ୍ ଆଣ୍ଡ ପରଫର୍ମାନ୍ସ ଇଣ୍ଡେକ୍ସ ବର୍ତ୍ତମାନ ରିଲିଜ୍ କେଉଁ ସଂସ୍ଥା କରିଥାଏ? ତ ବନ୍ଧୁଗଣ, ଏଥି ଜାଣି ରଖନ୍ତୁ, ୱାର୍ଲଡ ବ୍ୟାଙ୍କ ଦ୍ୱାରା ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ ଜାରି କରାଯାଇଥାଏ। ଟପ୍ କଣ୍ଟ୍ରି ଯଦି ଦେଖିବା, ସିଙ୍ଗାପୁର ରହିଛି, ସେକେଣ୍ଡରେ ଫିନଲାଣ୍ଡ। ଇଣ୍ଡିଆର ର୍ୟାଙ୍କ ଆପଣମାନଙ୍କୁ ମୁଁ ଜଣାଇ ସାରିଛି 38। ନେକ୍ସଟ ଦେଖିବା 5 number question, what is the rank of India in International Intellectual Property Index 2023? ତ ବନ୍ଧୁଗଣ, ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଅପସନ୍ ଚାରି ଗୋଟି ରହିଛି ଆପଣମାନଙ୍କ ପାଇଁ। Option A 30, option B 40, option C 42, option D 49। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ସଠିକ୍ ଆନ୍ସର୍ଟି ଆପଣମାନଙ୍କର ରହିଛି ଅପସନ୍ ସି 42। ତ ବନ୍ଧୁଗଣ, ଇଣ୍ଟରନ୍ୟାସନାଲ ଆଇପି ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସଟି ରିଲିଜ୍ କାହା ଦ୍ୱାରା ହୋଇଥାଏ? US Chamber of Commerce. ତ ଟପ୍ କଣ୍ଟ୍ରି ଏଥିରେ କିଏ ଅଛନ୍ତି? USA ଅଛନ୍ତି। ଇଣ୍ଡିଆର ର୍ୟାଙ୍କ ଆପଣମାନେ ଜାଣିଲେ 42। Next question number 6, Which country become the world largest arm importer during 18 to 22 ବା 2018 to 22? ତ ବନ୍ଧୁଗଣ, ଏଠି ଅପସନ୍ ଚାରି ଗୋଟି ଆପଣମାନଙ୍କ ପାଇଁ ରହିଛି, A India, B USA, C Russia, D UK। ତ ବନ୍ଧୁଗଣ, ଏଥିରେ ସଠିକ୍ ଆନ୍ସର୍ଟି ରହୁଛି ଏ ଇଣ୍ଡିଆ। ତ ବନ୍ଧୁଗଣ, ଯେଉଁ ୱାର୍ଲଡ ଲାର୍ଜେଷ୍ଟ ଆର୍ମ ଇମ୍ପୋର୍ଟର, ତାହାର ରିପୋର୍ଟଟି ଆପଣମାନଙ୍କର ସିପ୍ରି ବା ଏଇଠି ଦେଖନ୍ତୁ, ଆବ୍ରିଭିଏସନ୍ଟି ମୁଁ ତଳେ ଆପଣମାନଙ୍କୁ ଜଣେଇଛି, Stockholm International Peace Research Institute ଦ୍ୱାରା ଦିଆଯାଇଥାଏ। ଏଥିରେ ଲାର୍ଜ ଇମ୍ପୋର୍ଟର, ଆର୍ମ ଇମ୍ପୋର୍ଟର ରହୁଛି ଇଣ୍ଡିଆ ଏବଂ ସପ୍ଲାୟର ରହୁଛନ୍ତି Russia. Next question number 7. What is the rank of India in countries with most artificial intelligence investment? ତ ବନ୍ଧୁଗଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନଭେଷ୍ଟମେଣ୍ଟରେ କେଉଁ କଣ୍ଟ୍ରି ଟପ୍ ଅଛି ବା ଇଣ୍ଡିଆର ର୍ୟାଙ୍କ କେତେ ରହିଛି, ଦୁଇ ଗୋଟି ଜିନିଷ ମୁଁ ଏଠି ଜଣେଇବି। ତ ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଦେଖିବା, ଏରେ ରହିଛି ଫାର୍ଷ୍ଟ, ବିରେ ରହିଛି ସେକେଣ୍ଡ, ସି ଅପସନ୍ ରହିଛି ଫୋର୍ଥ ଏବଂ ଡି ଅପସନ୍ ରହିଛି ଫିଫ୍ଥ। ତ ଇଣ୍ଡିଆର ଆପଣମାନଙ୍କର ର୍ୟାଙ୍କ ଇନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡି ଆନ୍ସର୍ଟି ରାଇଟ୍ ହେବ, ଫିଫ୍ଥ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଷ୍ଟାନଫୋର୍ଡ ୟୁନିଭର୍ସିଟି ଦ୍ୱାରା ଏ ରିପୋର୍ଟଟି ଜାରି କରାଯାଇଥାଏ। ତ ଏଥିରେ ମୋଷ୍ଟ ଯଦି ଆପଣମାନଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ରହିଛି ୟୁଏସ୍ଏ, ଚାଇନା। ଇଣ୍ଡିଆର ର୍ୟାଙ୍କ ରହିଛି ଫିଫ୍ଥ। ନେକ୍ସଟ ରହିଛି 8 ନମ୍ବର କ୍ୱେଶ୍ଚନଟି, What is the rank of Mumbai in price growth in luxury housing? ତ ପ୍ରାଇସ୍ ଗ୍ରୋଥ୍ ଇନ୍ ଲକ୍ଜରୀ ହାଉସିଂରେ ମୁମ୍ବାଇର ର୍ୟାଙ୍କ କେତେ? ତ ବନ୍ଧୁଗଣ, ଏଠି ଆପଣମାନଙ୍କର ଅପସନ୍ ଚାରିଗୋଟି ରହିଛି, A 30, B 37, C 53 ଏବଂ ଡି 92। ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ବି ରହିଛି, 37। ତ ଏଠି ମୁଁ କିଛି ଜିନିଷ ଆପଣମାନଙ୍କୁ ଏକ୍ସଟ୍ରା କହୁଛି, ତାହା ଆପଣ ନୋଟ୍ କରିକି ରଖିଦିଅନ୍ତୁ। ତ wealth report release by the Knight Frank ଦ୍ୱାରା ଏଇ ଜିନିଷଟା ୱେଲ୍ଥ ରିପୋର୍ଟଟି ଜାରି କରାଯାଇଥାଏ, ଯେଉଁଥିରେ ଟପ୍ ରହିଛି ଦୁବାଇ, ମୁମ୍ବାଇର ର୍ୟାଙ୍କ ରହିଛି 37 ଏବଂ ବାଙ୍ଗାଲୁରୁର ର୍ୟାଙ୍କ ରହିଛି 63। ନେକ୍ସଟ କ୍ୱେଶ୍ଚନକୁ ଯିବା, 9 number question, What is the rank of India in Global Terrorism Index 2023? ଏଥିରେ ମଧ୍ୟ ଚାରି ଗୋଟି ଅପସନ୍ ରହିଛି, A 10, B 12, C 13 ଏବଂ ଡି 14। ତ ବନ୍ଧୁଗଣ, ଇଣ୍ଡିଆର କେତେ ର୍ୟାଙ୍କ ରହିଛି ଇନ୍ ଗ୍ଲୋବାଲ ଟେରରିଜିମ୍ ଇଣ୍ଡେକ୍ସରେ ଇନ୍ 2023? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ଆପଣମାନଙ୍କର ଅପସନ୍ ସି, 13। ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଗ୍ଲୋବାଲ ଟେରରିଜିମ୍ ଆଣ୍ଡ ଇଣ୍ଡେକ୍ସ କିଏ ଜାରି କରିଥାଏ? ତ ବନ୍ଧୁଗଣ, Institute for Economic and Peace ବା ଆଇଇପି। ଏଥିରେ ମୋଷ୍ଟ ଆଫେକ୍ଟେଡ୍ କଣ୍ଟ୍ରି ଯଦି ଦେଖିବା ଟେରୋରିଜିମ୍ ପାଇଁ, ଆଫଗାନିସ୍ତାନ ଟପ୍ରେ ରହିଛି, ପାକିସ୍ତାନର ର୍ୟାଙ୍କ 6 ରହିଛି ଏବଂ ଇଣ୍ଡିଆର ର୍ୟାଙ୍କ 13 ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 10, Who has launched India first ever real estate investment trust and infrastructure investment trust ବା REITs or investment ବା INVITS index? ତ ବନ୍ଧୁଗଣ, ଫାଷ୍ଟ ଏଭର କିଏ ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଇଣ୍ଡେକ୍ସ ଜାରି କରିଛନ୍ତି? ଅପସନ୍ ଚାରି ଗୋଟି ରହିଛି, ବିଏସ୍ଇ, ଏ ରହିଛି ବିଏସ୍ଇ, ବି ରହିଛି ଆରବିଆଇ, ସି ରହିଛି ଏନ୍ଏସ୍ଇ ଏବଂ ଡି ରହିଛି ଫିକି। ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ରହିଛି ଏନ୍ଏସ୍ଇ ବା National Stock Exchange। 11 number question ରହିଲା ଆପଣମାନଙ୍କ ପାଇଁ, What is the rank of India in Global Fire Power Index 2023? ତ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ରହିଛି? ଅପସନ୍ ଚାରି ଗୋଟି ରହିଛି, option A 1, option B 2, option C 3, option D 4। ତ ବନ୍ଧୁଗଣ, ଇଣ୍ଡିଆର ର୍ୟାଙ୍କ ସଠିକ୍ ଆନ୍ସର୍ଟି ରହୁଛି ଅପସନ୍ ଡି 4। ତ ବନ୍ଧୁଗଣ, ଏଠି ମୋଷ୍ଟ ପାୱାରଫୁଲ୍ ମିଲିଟାରୀ ଯେଉଁ ଦେଇଛି ଇନ୍ the ୱାର୍ଲଡରେ ମଧ୍ୟ, ଏହା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ର୍ୟାଙ୍କ ହିସାବରେ ମୁଁ ଦେଖାଇ ଦେଇଛି। ଟପ୍ରେ ରହିଛି ୟୁଏସ୍ଏ, ଦେନ୍ ରହିଛି ରୁଷିଆ, ଦେନ୍ ଚାଇନା, ଦେନ୍ ଇଣ୍ଡିଆ। ଏଥିରେ ଗ୍ଲୋବାଲ ଫାୟାରରେ ମଧ୍ୟ ସେମ୍ ଇଣ୍ଡେକ୍ସଟି ରହିଛି। Number 12 question, Which country is the highest milk producer in the world? Option ଚାରିଗୋଟି ରହିଛି। ତ କେଉଁ country highest milk producer in the world? Option A Brazil, option B India, option C New Zealand, option D Ukraine. ତ ବନ୍ଧୁଗଣ, ସଠିକ୍ ଆନ୍ସର୍ଟି ଆପଣମାନଙ୍କର ଅପସନ୍ ବି ଇଣ୍ଡିଆ। ନେକ୍ସଟ ରହିଛି, Which is the top performing global airports in 2023? Overview ରହିଲା। ତ 2023ରେ କିଏ ଟପ୍ ପରଫର୍ମାନ୍ସ ଦେଇଥିଲେ ଗ୍ଲୋବାଲ ଏୟାରପୋର୍ଟକୁ ନେଇକି? ଅପସନ୍ ଚାରି ଗୋଟି ରହିଛି, option A Haneda, option B Kempegowda, C Cochin, D Hamad. ତ ବନ୍ଧୁଗଣ, ଏଥିରେ ରାଇଟ୍ ଆନ୍ସର୍ଟି ରହୁଛି ହାନେଡା। ତ ହାନେଡା କେଉଁ ଜାଗାରେ ଅବସ୍ଥିତ? ଆପଣମାନଙ୍କର ଟୋକିଓ, ଜାପାନ। କେମ୍ପଗୌଡ଼ା ବାଙ୍ଗାଲୁରୁ ସେକେଣ୍ଡ ରହିଛି, ଯାହା ବାଙ୍ଗାଲୁରୁରେ ଅବସ୍ଥିତ କେମ୍ପଗୌଡ଼ା। କୋଚିନ୍ ତାମିଲନାଡ଼ୁ। ତ ବନ୍ଧୁଗଣ, ନେକ୍ସଟ ଯିବା option 14, Who has emerged world most Popular leader? ତ ବନ୍ଧୁଗଣ, କିଏ ୱାର୍ଲଡ ମୋଷ୍ଟ ପପୁଲାର ଲିଡର ଭାବରେ ନାମିତ ହୋଇଥିଲେ? ଅପସନ୍ ଚାରି ଗୋଟି ରହିଛି। ଏ PM Modi, B Manuel Lopez, C Joe Biden ଏବଂ ଡି ଡୋନାଲ୍ଡ ଟ୍ରମ୍ପ। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ଅପସନ୍ ଏ, PM Modi. 78% voting ପାଇକି ମୋଦି ଟପ୍ରେ ରହିଲେ। ତ ବନ୍ଧୁଗଣ, ମାନୁଏଲ ଲୋପେଜ୍ କିଏ? ତ ମାନୁଏଲ ଲୋପେଜ୍ ହେଉଛନ୍ତି ମେକ୍ସିକାନ ପ୍ରେସିଡେଣ୍ଟ ଏବଂ ଆଲାଇନ୍ ବାରସେଟ୍ ହେଉଛନ୍ତି ସୁଇସ୍ ପ୍ରେସିଡେଣ୍ଟ। ଡୋନାଲ୍ଡ ଟ୍ରମ୍ପକୁ ତ ଜାଣିଛନ୍ତି ଆପଣମାନେ। ନେକ୍ସଟ ଦେଖିବା question number 15। What is the rank of India in Global Hunger Index? ତ ବନ୍ଧୁଗଣ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଅପସନ୍ ଚାରି ଗୋଟି ରହିଛି। ତ ବନ୍ଧୁଗଣ, ଏ ରହିଛି 100, 100, B 102, C 107 ଏବଂ ଡି 112। ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି 107। ଏବେ ଆସନ୍ତୁ ଆମେ ଜମା ଓଭରଭ୍ୟୁ ବା ସ୍ପିଡ଼ି ଆପଣମାନଙ୍କ ପାଇଁ ଏକ ଆଣିଛି। ସ୍ପିଡ଼ି ମୁଁ ଆପଣମାନଙ୍କୁ ଜଣେଇବି, ଯାହାର ନୋଟ୍ କରିବା କଥା ଏଥିରେ ଲେଖିକି ନୋଟ୍ କରିବେ ସ୍କ୍ରିନସଟ୍ ନେଇକି। ପ୍ରଥମଟି ଦେଖନ୍ତୁ, overview World Press Freedom Index 2023 report। ଆପଣମାନଙ୍କର ଟୋଟାଲ କଣ୍ଟ୍ରି ରହିଛି 180, ଟପ୍ ନରୱେ, ଆପଣ ଇଣ୍ଡିଆର ର୍ୟାଙ୍କ 161। ଲଜିଷ୍ଟିକ୍ ଦେଖିବା। Logistic Performance Index World Bank ଦେଉଛି ରିପୋର୍ଟଟା। 139 total country, Singapore top, ଇଣ୍ଡିଆର rank 38। Global Unicorn Index Hurun ଦେଉଛି, 138 overall, America top, India third rank। World Happiness Report 2023, 136 overall, Finland top, ଇଣ୍ଡିଆର ର୍ୟାଙ୍କ 126। ସେହିପରି ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସରେ ଆପଣମାନଙ୍କର Institute for Economic and Peace ଦ୍ୱାରା ଜାରି କରାଯାଉଛି। ଆଫଗାନିସ୍ତାନ ଟପ୍ରେ ରହିଛି, ଇଣ୍ଡିଆର rank 30। International IP Index 2023ର US Chambers and Commerce ଜାରି କରୁଛି। 55 country, America top, ଇଣ୍ଡିଆର rank 42। Global Labour Resilience Index 2023 ଦେଖିବା ଆପଣ, CMS Corporate Partner White Health, 136 country, Denmark top, ଇଣ୍ଡିଆର ର୍ୟାଙ୍କ 65। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଆପଣମାନଙ୍କର 193ରେ ଜାପାନ ଟପ୍, ଇଣ୍ଡିଆର 85 ର୍ୟାଙ୍କ। ଯଦି 2022 ଦେଖିବା, ଆପଣଙ୍କର 2022ରେ 87 ର୍ୟାଙ୍କ ଥିଲା। ଏବେ ଜାଣିବା Global Fire Power Index 2023ର Global Fire and Power ତରଫରୁ ଜାରି କରାଯାଉଛି। 145 କଣ୍ଟ୍ରି ରହିଛନ୍ତି, ଆମେରିକା ଟପ୍, ଇଣ୍ଡିଆର ର୍ୟାଙ୍କ ରହିଛି 4। ତ ବନ୍ଧୁଗଣ, ଏ ତଳ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଭରଭ୍ୟୁ ପାଇଁ ଆଣିଛି ମୁଁ। 21 ଏବଂ 22 ମସିହାରେ ଇଣ୍ଡିଆର ର୍ୟାଙ୍କ ଏବଂ ଇଣ୍ଡେକ୍ସ କ'ଣ ଥିଲା, ତା ଉପରେ ଆପଣମାନେ ଓଭରଭ୍ୟୁ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏଇ ଭିଡ଼ିଓକୁ ବା ଏଇଟାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ଏଥିରୁ ନୋଟ୍ କରିଦିଅନ୍ତୁ ଇଣ୍ଡିଆର ର୍ୟାଙ୍କ, ବେଳେବେଳେ କ୍ୱେଶ୍ଚନ୍ ଆସିଯାଇପାରେ। ତ ବନ୍ଧୁଗଣ, ଆଜି ଏ ଥିଲା ଆପଣମାନଙ୍କର ଇଣ୍ଡିଆର ଇଣ୍ଡେକ୍ସ ଏବଂ ରାଙ୍କିଙ୍ଗ ଇନ୍ 2023। ମୋତେ କମେଣ୍ଟ କରିକି ଜଣାନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନେ କାହା ଉପରେ ଚାହୁଁଛନ୍ତି, ତାର ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ତ ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏତିକି। ଏହିପରି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମରେ ପାଇବା ପାଇଁ ଚ୍ୟାନେଲ୍ ସହିତ ନିହାତି ଭାବରେ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।